ଖାଇବା ଯାହା ବି ହେଲେ ଅଲଗା ଅଛି। ତ କାଲି ଯେମିତିକି ଭୋଗ ଦେଇଥିଲେ, ମାନେ ମଟର ନା ସରି ସୁଲା, ତ ଆଜି କେମିତି କ'ଣ ଖାଇବା ଆସୁଛି ଦେଖିବା। ତ ଆସନ୍ତୁ। ବଢ଼ିଆ ଲାଗୁଥିଲା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କର ଶିକ୍ଷା। ତ ମୁଁ ଆଜି ନେଇ ଆସିଛି ନୂଆ ଏକ ବ୍ଲଗ୍। ତ ଏବେ ଯିବା, ରେଡ଼ି ହେଇଯିବା, ରେଡ଼ି ହେଇସାରି ବ୍ଲଗ୍ ଷ୍ଟାର୍ଟ କରିବା।
ତ ଫାଇନାଲି ମୁଁ ଏବେ ହେଇଯାଇଛି ରେଡ଼ି। ତ ଏଠି ଭାଉଜ ଆଉ ନନା ସମସ୍ତେ ବି ରେଡ଼ି ହେଇଛନ୍ତି। ତ ଆମେ ଏବେ ଯାଉଛୁ ଏଠି ଯେଉଁ କବ୍ରା କ୍ୟାମ୍ପରେ ଯେଉଁ ମାଆଙ୍କର ପୂଜା ଚାଲିଛି, ତ ତାଙ୍କର କାଲି ବିସର୍ଜନ ହେଇଯିବ, ତ ସେଥିଲାଗି ଆମେ ଯାଉଛୁ ଟିକେ ବୁଲିବାଲିକିନା ଆସିବୁ। ତ ଚାଲ ଯିବା ଏବେ। ନନାର, ମୋର, ଭାଉଜର ଆଉ ଭାଉଜଙ୍କ ଫ୍ରେଣ୍ଡ ଗୋଟେ ଆଣ୍ଟି, ଆମେ ସବୁ ଯାଉଛୁ।
ଅନୁ ତ ଏଇଟା ଭଉଣୀ ଆସିଛି, ଅନୁକୁ ଦେଖା।
ହଁ, ହେଇସାରିଲାଣି, ହେଇସାରିଲାଣି।
ସବୁ ଆଇଲାଣି କାଲି ଆଜି ପ୍ରବଳ ଲୋକ।
ହେଲେ ତ ଗଲା ନା କ'ଣ କହିଲେ ଗୋଟେ? ହଁ, କ'ଣ ଗୋଟେ ଶୁଭିଲା ମୋତେ।
କ'ଣ କହିଲେ? କାଇଁ କାଲି ଝିଅ ଆସିଲା, ପୂଜା ସଇଲା, ଆମେ ଆଇଲୁ। ଖାଇବା ଦିଆହେଉଛି, ଖାଉଛୁ, ଆମେ ଆଇଲୁ। କିଛି କେହି ଆସିନାହାନ୍ତି।
ତ ଫାଇନାଲି ଆମେ ଆସି ମାଆଙ୍କ ମନ୍ଦିର ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଆସନ୍ତୁ ଏବେ ଯିବୁ ଭିତରକୁ।
କାଲି
ଦେନ୍ ଏବେ ଆମେ ବସିଗଲୁ ଏଠି ପ୍ରସାଦ ସେବନ ପାଇଁ। ଆଉ ଏଠି ଦେଖିପାରୁଥିବେ, ସମସ୍ତେ ସାଇଡ଼ରେ ପୁରା ବସି ଯାଇଛନ୍ତି ଆଉ ଆମେ ବି ବସିଯାଇଛୁ। ତ ଆସନ୍ତୁ ଦେଖିବା ପ୍ରସାଦରେ କ'ଣ ଏଠିକାର ଖାଇବା ଯାହା ବି ହେଲେ ଅଲଗା ଅଛି। ତ କାଲି ଯେମିତିକି ଭୋଗ ଦେଇଥିଲେ, ମାନେ ମଟର ନା ସରି ସୁଲା, ତ ଆଜି କେମିତି କ'ଣ ଖାଇବା ଆସୁଛି ଦେଖିବା। ତ ଆସନ୍ତୁ।
ଦେନ୍ ଏବେ ଆମର ଖାଇବା ପିଇବା ସରିଯାଇଛି ଆଉ ପ୍ରସାଦ ବି ବହୁତ ବଢ଼ିଆ ଲାଗୁଥିଲା। ବାବାରେ, ବହୁତ ଜୋର ତ ଖରା ହେଉଛି। ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ତ ଆମେ ଆସିକି ତ ରୁମ୍ ପାଖାପାଖି ହେଇଗଲୁଣୁ ଏବେ।
ଆମ ରୁମ୍ କୋଉଠି? ବାବୁ ପରି। ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଏତେ ଜୋର ଖରା ହେଉଛି, ମାନେ ଅବସ୍ଥା ପୁରା ଖରାପ ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରି ଫ୍ରେଶ୍। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।